ବିଜେପି ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଏକ ବୟାନକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହୋଇଗଲାଣି। ପଶ୍ଚିମ ଓଡ଼ିଶା ରାଜନୀତି ଉଠୁଛି ପଡୁଛି। ଜୟନାରାୟଣ କହିଛନ୍ତି ଯେ ରେଢ଼ାଖୋଲ ବିଜେଡି ବିଧାୟକ ତଥା ସମ୍ବଲପୁର ବିଜେଡି ସଭାପତି ରୋହିତ ପୂଜାରୀ ବିଜେପି ଟିକେଟରେ ସେହି ସମାନ ଆସନରୁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସମ୍ବଲପୁରରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରାରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ତାଙ୍କ ବିରୋଧରେ ଯାହା କହିଲେ, ତାର ଜବାବ ଜୟନାରାୟଣ ମିଶ୍ର ଏଭଳି କହିଛନ୍ତି। ମନ୍ତ୍ରିମଣ୍ଡଳରୁ ବାଦ୍ ହେବାର 2 ଦିନ ପରେ ରୋହିତ ତାଙ୍କୁ ଫୋନ୍ କରି କହିଥିଲେ ଯେ ବିଜେଡିରେ ମୋତେ ଯେଉଁଭଳି ବ୍ୟବହାର କରାଯାଉଛି, ତାହା ଦେଖିଲେ ଲାଗୁଛି ମୁଁ ଆଉ ଦଳରେ ରହିପାରିବି ନାହିଁ। ରେଢ଼ାଖୋଲ ପାଇଁ ଟିକେଟ୍ ପାଇପାରିବି କି ବୋଲି ଫୋନ୍ରେ ରୋହିତ କହିଥିବା ଜୟନାରାୟଣ ପ୍ରକାଶ କରିଛନ୍ତି। ତେବେ ବିଜେଡି ଜନସମ୍ପର୍କ ପଦଯାତ୍ରା ବେଳେ ରୋହିତ କହିଥିଲେ ଯେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଚାରିଥର ବିଧାୟକ ହୋଇ ମଧ୍ୟ ସମ୍ବଲପୁର ଜିଲ୍ଲା ପାଇଁ କିଛି କରିନାହାନ୍ତି। ସେ ହିଁ ସମ୍ବଲପୁର ଜିଲ୍ଲାର ବିକାଶରେ ବାଧକ ସାଜିଛନ୍ତି। ଏହି ଅଭିଯୋଗର ଜବାବରେ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଦଳ ଭିତରେ ସେ ଅସୁରକ୍ଷିତ ଅନୁଭବ କରୁଛନ୍ତି। ନେତାଙ୍କୁ ଖୁସି କରିବା ପାଇଁ ସେ ଏପରି କହୁଛନ୍ତି। ସେ ଆମ ଭବିଷ୍ୟତ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଉଚିତ। ଏଥିସହ ଜୟନାରାୟଣ କହିଛନ୍ତି ଯେ ସମ୍ବଲପୁର ଜିଲ୍ଲାର ବିକାଶରେ ବାଧକ ଆଉ କେହି ନୁହନ୍ତି, ନିଜେ ମୁଖ୍ୟମନ୍ତ୍ରୀ। ତାଙ୍କ କାର୍ଯ୍ୟକାଳରେ ପାନୀୟ ଜଳ ପ୍ରକଳ୍ପ ହୋଇଛି, ଜିଲ୍ଲାର ରାସ୍ତାଘାଟର ଅବସ୍ଥା ଉନ୍ନତି ହୋଇଛି, କଲେଜର ବିକାଶ ହୋଇଛି, ଜାତୀୟ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ହୋଇଛି। ତେବେ ରୋହିତ ପୂଜାରୀ କୋଇଲା ପରିବହନରୁ ଟଙ୍କା ରୋଜଗାର କରିବା ପାଇଁ ଆଖି ବୁଜି ଦେଉଛନ୍ତି। ଏପରିକି କର୍ମଚାରୀଙ୍କ ବଦଳିରୁ ଟଙ୍କା ଆଦାୟ କରୁଥିବାରୁ ପୂଜାରୀଙ୍କୁ ମନ୍ତ୍ରିମଣ୍ଡଳରୁ ନିଲମ୍ବିତ କରାଯାଇଥିଲା ବୋଲି ଜୟନାରାୟଣ କହିଛନ୍ତି। ତେବେ ରୋହିତ ଜୟନାରାୟଣ ବୟାନବାଜି ଏବେ ପଶ୍ଚିମ ଓଡ଼ିଶା ରାଜନୀତି ପାଣିପାଗକୁ ଗରମ କରିଛି। Bureau report, Mobile News 24x7।